ଅର୍ପିତାଙ୍କୁ ଘାରିଛି ଗିରଫ ଭୟ, ଆଗୁଆ ଦୌଡ଼ିଲେଣି କୋର୍ଟ। ଖୋଲିବ ହ୍ୟୁମାନଙ୍କ ମୃତ୍ୟୁ ସସ୍ପେନ୍ସ, ଜଣ ଜଣଙ୍କୁ ବାନ୍ଧିବ ପୋଲିସ। ହଁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ସହ ଖେଳୁଥିଲେ ଅର୍ପିତା। ଭଲ ପାଇବାର ନାଟକ କରି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଆଉ ପୁରୁଷବନ୍ଧୁ ସୌମେଶକୁ ଦେଇଛନ୍ତି। ତାଙ୍କର ପ୍ରଥମ ପ୍ରେମ ସୌମେଶ। ହେଲେ ସୌମେଶ ଲକ୍ଷ୍ୟ ପୂରଣ କରିବା ପାଇଁ ହ୍ୟୁମାନଙ୍କ ପାଖକୁ ରାତିରେ ଧାଇଁ ଆସୁଥିଲେ ଅର୍ପିତା। ଆଉ ଏମିତି ଅଭିଯୋଗ କରୁଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଏମିତିକି ପୁଅ ମୃତ୍ୟୁ ପାଇଁ ଅର୍ପିତାଙ୍କୁ ସିଧା ଦାୟୀ କରିଛନ୍ତି ମା ଶେଫାଳି। ଆଉ ପୁଅକୁ ନ୍ୟାୟ ଦେବା ପାଇଁ କଟକ ମର୍କତନଗର ଥାନାରେ 9 ଜଣଙ୍କ ନାଁରେ ଅଭିଯୋଗ ଆଣିଥିଲେ ଶେଫାଳି। ଆଉ ଏଥିରେ ସୋମେଶ ଆଉ ଗାୟିକା ଅର୍ପିତା ଚୌଧୁରୀଙ୍କ ନାଁ ଥିଲା। ଆଉ ସେମାନେ କେଉଁଠି ନା କେଉଁଠି ଦାୟୀ ବୋଲି ପ୍ରମାଣିତ କରିଛନ୍ତି, କାରଣ ସେମାନେ ଗିରଫ ଭୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଜେରା ପୂର୍ବରୁ ହାଇକୋର୍ଟରେ ଆଗୁଆ ଜାମିନ ମାଗିଲେ ଅର୍ପିତା। ସୌମେଶ ଶତପଥୀଙ୍କ ସହ ମିଳିତ ଭାବେ ହାଇକୋର୍ଟରେ ଜାମିନ ଆବେଦନ କରିଥିବା ଜଣାପଡ଼ିଛି। ଅନ୍ୟପଟେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର, ଗାୟିକା ଅର୍ପିତା ଚୌଧୁରୀ, ଦୁଇ ଜଣ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ସମେତ 9 ଜଣଙ୍କ ନାଁ ଏଫଆଇଆର୍ କପିରେ ଲେଖିଥିଲେ ମା ଶେଫାଳି ସୁନା। ଏମାନେ ତ କାହିଁକି ଏପର୍ଯ୍ୟନ୍ତ ଜାମିନ ଆବେଦନ କରିନାହାନ୍ତି? ହେଲେ ଏ ଦୁଇ ଜଣ ତଦନ୍ତ ପୂର୍ବରୁ କାହିଁକି ଜାମିନ ଆବେଦନ କଲେ, ତାହା ଏବେ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାର ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଏଫଆଇଆର୍ ଆଧାରରେ ତଦନ୍ତକୁ ଆଗକୁ ବଢ଼ାଇଛି ପୋଲିସ। ବିଭିନ୍ନ ଦିଗକୁ ନଜରରେ ରଖି ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛି। ଆର୍ଥିକ ନେଣଦେଣ ବାବଦରେ ଜାଣିବାକୁ ଆକାଉଣ୍ଟ ତଥ୍ୟ ହାସଲ ପାଇଁ ବ୍ୟାଙ୍କ ସହ ଯୋଗାଯୋଗ କରିଥିଲା। ଆଉ ଖୋଲିବ ହ୍ୟୁମାନଙ୍କ ମୃତ୍ୟୁ ଫାଇଲ୍, ମୃତ୍ୟୁ ଉପରୁ ହଟିବ ସସ୍ପେନ୍ସ। ଖୁବ୍ ଶୀଘ୍ର ଗିରଫ ହେବ ଅଭିଯୁକ୍ତ ବୋଲି କୁହାଯାଉଛି। ତେବେ ହ୍ୟୁମାନଙ୍କ ମୃତ୍ୟୁକୁ ପାଖାପାଖି ଦେଢ଼ ମାସ ବିତିଲାଣି। ହେଲେ ତଥାପି ଘଟଣାକୁ ନେଇ ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ଆସୁଛି। ଏବେ ଆଗକୁ ପୋଲିସ କି ଆକ୍ସନ ନେଉଛି, ତାକୁ ଦେଖିବାକୁ ବାକି ରହିଲା। Bureau report, Odisha news now.